ନମସ୍କାର ବନ୍ଧୁଗଣ, 2 ଏପ୍ରିଲ ଗୁରୁବାର ଚୈତ୍ର ପୂର୍ଣିମା ଦିନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚୁପଚାପ କରିନିଅନ୍ତୁ 1 ଟଙ୍କା ମୁଦ୍ରାର ଏହି ପ୍ରାଚୀନ କାଳର ମହା ଉପାୟ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ପରିବାରରେ ହସ ଖୁସିର ଲହରୀ ଖେଳି ଉଠିବ। ବନ୍ଧୁଗଣ, ଯଦି ଆପଣ ଧନଜନିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ ଯେତେ ରୋଜଗାର କଲେ ମଧ୍ୟ ତାହା ଯଦି ଆପଣଙ୍କୁ ନିଅଣ୍ଟ ପଡ଼ୁଛି, ତେବେ ଆପଣ ଏହି ଚୈତ୍ର ପୂର୍ଣିମା ତିଥିରେ 1 ଟଙ୍କା ମୁଦ୍ରାକୁ ନେଇ ଘରର ଏହି ଗୁପ୍ତ ସ୍ଥାନରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆପଣ ଧନବାନ ହେବେ। ବନ୍ଧୁଗଣ, ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ତିଥି ପଡ଼ିଥାଏ ଏବଂ ଏହି ଚୈତ୍ର ପୂର୍ଣିମା ତିଥିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ କରାଯାଉଥିବା ପୂଜା ପାଠ ଫଳର ମନୁଷ୍ୟକୁ ଅବଶ୍ୟ ମିଳିଥାଏ। ଏହା ସହିତ ସାକ୍ଷାତ ରୂପରେ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଉଥିବା ପୂଜା ପାଠ ଦ୍ୱାରା ମନୁଷ୍ୟ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ବନ୍ଧୁଗଣ, ଏହି ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନ ଭ୍ରମଣ ଉଦ୍ଦେଶ୍ୟରେ ପୃଥିବୀ ଲୋକକୁ ଆସିଥାନ୍ତି ଏବଂ ପ୍ରତ୍ୟେକ ପୂଜା ପାଠ କରୁଥିବା ଲୋକଙ୍କୁ ସେ ଆଶୀର୍ବାଦ ଦେଇଥାନ୍ତି। ବନ୍ଧୁଗଣ, ଏହି ଚୈତ୍ର ପୂର୍ଣିମା ଦିନ ଅନେକ ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଛି, ଯେମିତିକି ଧନଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଗ୍ରହ ଯୋଗ, ନକ୍ଷତ୍ର ଯୋଗ ଇତ୍ୟାଦି। ଏହି ଦିନ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରିବେ, ଏହା ସହିତ 1 ଟଙ୍କା ମୁଦ୍ରାର ଏହି ଗୁପ୍ତ ଉପାୟକୁ ପାଳନ କରିନେବେ, ତେବେ ବର୍ଷଯାକ ଆପଣଙ୍କ ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ନିବାସ କରିବେ। ବନ୍ଧୁଗଣ, ଏହି ଦିନ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜା ପାଠ କରାଯାଏ। ଏହା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ପାଠ କରାଯାଏ। ଯଦି ଏହି ଦିନ ଆପଣ କୌଣସି କାରଣବଶତଃ ପୂଜା ପାଠ କରିପାରୁନାହାନ୍ତି, ବ୍ରତ ଉପବାସ ରଖିପାରୁନାହାନ୍ତି, ତେବେ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥିବା ଏହି 1 ଟଙ୍କା ମୁଦ୍ରାର ପ୍ରାଚୀନ କାଳର ମହା ଉପାୟକୁ କରିନିଅନ୍ତୁ, ଯାହାଦ୍ୱାରା କି ଜୀବନରୁ ଦରିଦ୍ରତା ଦୂର ହେବ। 1 ଟଙ୍କା ମୁଦ୍ରାର ଏହି ବିଶେଷ ଉପାୟକୁ ଚୈତ୍ର ପୂର୍ଣିମା ତିଥିରେ କରିନେଲେ ଆପଣଙ୍କର ଭାଗ୍ୟ ପ୍ରବଳ ହେବ। ଆପଣଙ୍କ କୁଣ୍ଡଳୀର ନବଗ୍ରହ ଆପଣଙ୍କର ସାଥ ଦେବେ। ବ୍ୟାପାର ବାଣିଜ୍ୟରେ ଆପଣ ଲାଭବାନ ହେବେ। ଆପଣଙ୍କୁ ମନ ପସନ୍ଦର ଚାକିରି ମିଳିଯିବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ଆପଣଙ୍କୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, 1 ଟଙ୍କା ମୁଦ୍ରାକୁ ଅତ୍ୟନ୍ତ ଶୁଭ ମାନାଯାଏ। ସେଇଥିପାଇଁ ପୂଜାର ଆରମ୍ଭରେ ଆପଣ ଦେଖିଥିବେ ଆମେ 1 ଟଙ୍କା ମୁଦ୍ରାର ବ୍ୟବହାର କରି ପୂଜା ପାଇଁ ସଂକଳ୍ପ ନେଇଥାଉ। ଏହି 1 ଟଙ୍କା ମୁଦ୍ରା ବାସ୍ତୁଶାସ୍ତ୍ରରେ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହର କାରକ ବୋଲି କୁହାଯାଏ। ବୃହସ୍ପତି ଗ୍ରହ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଏବଂ ଶୁକ୍ର ଗ୍ରହ ବ୍ୟକ୍ତିର ଧନ ସମ୍ପଦ ସହ ଜଡ଼ିତ। ତେଣୁ ଏହି ଚୈତ୍ର ପୂର୍ଣିମା ତିଥିରେ 1 ଟଙ୍କା ମୁଦ୍ରାର ଉପାୟକୁ କରି ଆପଣ ନିଜ ଜୀବନରୁ ଗରିବୀ ଏବଂ ଦରିଦ୍ରତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ। ସେ ଉପାୟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଆପଣ କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ସେଥିରେ ବାରମ୍ବାର ଅସଫଳ ହେଉଛନ୍ତି, ଭାଗ୍ୟ କଦାପି ବି ଆପଣଙ୍କର ସାଥ ଦେଉନାହିଁ, ଆପଣ ଏତେ ପରିଶ୍ରମ କଲା ପରେ ମଧ୍ୟ ପରିଶ୍ରମର ଫଳ ମିଳୁନାହିଁ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ଦୁର୍ବଳ ଅଛି। ବୃହସ୍ପତି ଗ୍ରହ ଜଣେ ମନୁଷ୍ୟର ଭାଗ୍ୟ ସହ ଜଡ଼ିତ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଚୈତ୍ର ପୂର୍ଣିମା ତିଥିରେ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇଯାଆନ୍ତୁ। ଗୋଟେ କାଚର ଡବା ନେଇ ସେଥିରେ ହଳଦୀ ଗୁଣ୍ଡ ଭର୍ତ୍ତି କରନ୍ତୁ। ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ହଳଦୀ ଭଗବାନ ବିଷ୍ଣୁଙ୍କର ପୂଜାରେ ବ୍ୟବହାର କରାଯାଏ। ହଳଦୀ ଡବା ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ନେଇ ଆପଣ ନିଜ ପୂଜା ଘରକୁ ଯାଆନ୍ତୁ। ଭଗବାନ ବିଷ୍ଣୁଙ୍କ ଫଟୋ କିମ୍ବା ପ୍ରତିମା ଆଗରେ ବସି ଗୋଟେ ଘିଅର ଦୀପ ଜଳାନ୍ତୁ। ତାପରେ ହଳଦୀ ଏବଂ ସେ 1 ଟଙ୍କା ମୁଦ୍ରାକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଜପ କରିସାରି ସେ 1 ଟଙ୍କା ମୁଦ୍ରାକୁ ସେ ହଳଦୀ ଡବାରେ ପକାଇ ଦିଅନ୍ତୁ। ଏହାପରେ ସେ ହଳଦୀ ଡବାକୁ ନେଇ ନିଜ ରୁମ୍ରେ ରଖିଦିଅନ୍ତୁ। କେବଳ ଏହି ଉପାୟ ଯଦି ଆପଣ ଚୈତ୍ର ପୂର୍ଣିମା ତିଥିରେ କରିନେବେ, ତେବେ ଆପଣଙ୍କ କୁଣ୍ଡଳୀରେ ଚାଲିଥିବା ଦୋଷ ଗୁଡ଼ିକ ସମାପ୍ତ ହେବ, ବୃହସ୍ପତି ଗ୍ରହ ମଜବୁତ ହେବ, ଭାଗ୍ୟ ଆପଣଙ୍କ ହିତରେ ଯିବ। ଏହି ଉପାୟ କଲା ପରେ ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳତା ନିଶ୍ଚୟ ପାଇବେ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଶୁକ୍ର ଗ୍ରହ ବ୍ୟକ୍ତିର ଧନ ସମ୍ପଦାର ଗ୍ରହ ଅଟେ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ ସାଥ ଦିଏ, ସେ ଅଚାନକ ଭାବରେ ଧନବାନ ହୁଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଏହି ଚୈତ୍ର ପୂର୍ଣିମା ତିଥିରେ ଆପଣ ଗାଧୋଇ ସାରି ପୂଜା ଘରକୁ ଯାଆନ୍ତୁ। ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଗୋଟିଏ ଘିଅର ଦୀପ ଜଳାନ୍ତୁ। ଏହାପରେ ଗୋଟେ ନୂଆ ନାଲି ରଙ୍ଗର କପଡ଼ା ବିଛାଇ ସେଥିରେ ଗୋଟେ ମୁଠା ଗୋଟା ଧଣିଆ ଏବଂ 1 ଟଙ୍କା ମୁଦ୍ରାକୁ ରଖି ସେ କପଡ଼ାର ପୁଟୁଳି ବନାଇ ନିଅନ୍ତୁ। ଧଣିଆର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହିତ ରହିଛି। ତେଣୁକରି ଆପଣ ଦେଖିଥିବେ, ଧନତେରସ ଏବଂ ଦୀପାବଳି ସମୟରେ ଆମେ ଘରକୁ ଧଣିଆ କିଣିକି ଆଣୁ ଏବଂ ପୂଜାରେ ବ୍ୟବହାର କରୁ। ସେ ଲାଲି ପୁଟୁଳିକୁ ହାତରେ ଧରି ଆପଣ 11 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ବନ୍ଧୁଗଣ, 11 ସଂଖ୍ୟାଟି ମାତା ଲକ୍ଷ୍ମୀକୁ ଅତ୍ୟନ୍ତ ପ୍ରିୟ ଅଟେ। ଏହାପରେ ସେ ପୁଟୁଳିକୁ ହାତରେ ଧରି ନିଜ ଘରର ଉନ୍ନତି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଏହାପରେ ନେଇ ସେ ପୁଟୁଳିକୁ ନିଜ ଆଲମିରାର ଦକ୍ଷିଣ ଦିଗରେ ରଖିଦିଅନ୍ତୁ। କେବଳ ଏହି ଉପାୟ ଚୈତ୍ର ପୂର୍ଣିମା ତିଥିରେ କରିନେଲେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଧନକୁ ଚୁମ୍ବକ ପରି ଟାଣି ଆଣିବ। ଏହି ଉପାୟଟି କରିନେଲେ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ ମଜବୁତ ହେବ, ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହେବ। ବନ୍ଧୁଗଣ, ଆପଣ ଏହି ଚୈତ୍ର ପୂର୍ଣିମା ତିଥିରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହେବ ଏବଂ ଦୁର୍ଭାଗ୍ୟ ଦୂର ହେବ। ବନ୍ଧୁଗଣ, ଯଦି କେହି ବ୍ୟକ୍ତି ଆପଣଙ୍କ ଘରେ ବାରମ୍ବାର ରୋଗରେ ପଡ଼ୁଛନ୍ତି କିମ୍ବା ଯେତେ ଚିକିତ୍ସା କଲା ପରେ ମଧ୍ୟ ସେ ଠିକ୍ ଭାବରେ ସୁସ୍ଥ ହୋଇପାରୁନାହାନ୍ତି, ତେବେ ତାଙ୍କୁ ନଜର ଦୋଷ ଲାଗିଛି। ସେ ନଜର ଦୋଷକୁ କାଟିବା ପାଇଁ ଆପଣ ଏହି ଚୈତ୍ର ପୂର୍ଣିମା ତିଥିରେ ଏକ ଲାଲି ରଙ୍ଗର କପଡ଼ା ନିଅନ୍ତୁ। ସେ କପଡ଼ାରେ ଗୋଟେ ମୁଠା ଲବଙ୍ଗ ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧି ଏକ ପୁଟୁଳି ବନାନ୍ତୁ। ଏହାପରେ ସେ ପୁଟୁଳିକୁ ରୋଗୀ ବ୍ୟକ୍ତିର ମୁଣ୍ଡ ଉପରୁ 7 ଥର କ୍ଲକ୍ ୱାଇଜ୍ ବୁଲାଇ ଆଣି ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ତାହାକୁ ମନ୍ଦିର ବାହାରେ ବସିଥିବା ଭିକାରୀଙ୍କୁ ଦାନ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଚୈତ୍ର ପୂର୍ଣିମା ତିଥିରେ କରିନେବେ, ତେବେ ସେ ପୁଟୁଳିଟି ସେ ବ୍ୟକ୍ତିର ସମସ୍ତ ଦୋଷ ଏବଂ କୁଦୃଷ୍ଟିକୁ ନିଜ ଭିତରକୁ ନେଇନେବ ଏବଂ ସେ ବ୍ୟକ୍ତି ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ବନ୍ଧୁଗଣ, ଏହି ଉପାୟ ଗୁଡ଼ିକୁ ପାଳନ କଲେ ଧନ ଆଗମନର ମାର୍ଗ ଫିଟିଯିବ। ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଛି ତାହା ଦୂର ହେବ। ଏହା ଏକ ଚମତ୍କାରୀ ଉପାୟ, ତେଣୁ ଆପଣ ଏହାକୁ ଚୈତ୍ର ପୂର୍ଣିମା ତିଥିରେ ନିଶ୍ଚୟ ପାଳନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।